ମୁଁ ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସେକ୍ରେଟାରୀ ଅଛି। ଆଜିର ପ୍ରେସମିଟ୍ ଏଥିପାଇଁ ଡାକିଛୁ, କିଛି ଯେଉଁମାନେ କି ଆମର କର୍ମଚାରୀ ଥିଲେ, ଆମ ପାଖରୁ ସେମାନେ ସାମାନ ନେଇଯାଇଛନ୍ତି, ଯେଉଁଟାକୁ ଲେବରମାନଙ୍କୁ ବାଣ୍ଟିବା ପାଇଁ ଦେଇଛୁ, ସେମାନେ ନ ବାଣ୍ଟି କରି ନିଜେ ଖାଇ ଦେଇଛନ୍ତି। ଯେମିତି ନୟାଗଡ଼ର ମାନସ କୁରାଲ, ସେ ଆମ ପାଖରୁ 1.5 ଲକ୍ଷର ସାମାନ ନେଇଯାଇଛନ୍ତି। ନେଲା ପରେ ସେ କ'ଣ କରିଛନ୍ତି ନା ବାଣ୍ଟିବା ପାଇଁ ଚାହୁଁନି। ତାଙ୍କର ଯେଉଁ 1000 1100 ମେମ୍ବର ପାଖାପାଖି ଲୋକଙ୍କୁ ବାଣ୍ଟିବା ପାଇଁ ସାମାନ ଯାଇଛି, ସେ ସାମାନକୁ ନ ବାଣ୍ଟି କରି ସେ କେମିତି କରି କରି ମୁଁ ସେଇଟାକୁ ଫଲ୍ସ କରିବି, ସେଇ ଚିନ୍ତା କରି କରି ସେ କ'ଣ କରୁଛନ୍ତି, ଅଦର ଉଦ୍ଦେଶ୍ୟରେ ସୋସିଆଲ ମିଡ଼ିଆରେ ସୋସାଇଟିକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକରି ସେ ବଦନାମ କରୁଛନ୍ତି। ସେମିତି ସସ୍ମିତା ପାଣ୍ଡିଆ ବୋଲିକରି ଜଣେ ଅଛି, ତା ନାଁରେ ଅଲରେଡ଼ି ଟମାଣ୍ଡୋ ଥାନା ଆଉ ଆମର କୋର୍ଟରେ ବି ସୋସାଇଟି କେସ୍ କରିସାରିଛି। ସେ ବି ଆସିକରି ସେ ସୋସାଇଟିକୁ 24 ଘଣ୍ଟା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ବଦନାମ କରୁଛି। ଆହୁରି ବହୁତ ଲୋକ ଅଛନ୍ତି ଏମିତି, ଯେଉଁମାନେ କି ଏଥିରେ ସାମିଲ ଅଛନ୍ତି। ଯେତେ ଲୋକକୁ ଆମେ ବାହାର କରିଛୁ, ବେଶୀ ଲୋକ ବି ନୁହେଁ, 10-15 ଜଣକୁ, ସେଇମାନେ ହିଁ ଏଇଟାକୁ ବଦନାମ କରିଛନ୍ତି। ଯେମିତି ଆଉ ଜଣେ ଅଛି ଅଶ୍ୱିନୀ ପଟ୍ଟନାୟକ ବୋଲି କରି ଢେଙ୍କାନାଳର, ସେ କ'ଣ କରିଛି, ନିଜେ ଆମର ମେମ୍ବରମାନଙ୍କ ଆଉ ଅଦର ଯେଉଁ କର୍ମଚାରୀରୁ ପଇସା ନେଇକରି ଖାଇ ଦେଇଥିଲେ। ସେ ଖାଇଥିବା ଦ୍ୱାରା ତା ନାଁରେ ବି ଆମେ ସେଇ ଥାନାରେ କେସ୍ ଦେଇଛୁ। ଦେଲା ପରେ ବି ସେ କ'ଣ କରୁଛି ନା ସୋସିଆଲ ମିଡ଼ିଆରେ ସେ ନିଜେ ସୋସାଇଟିକୁ ବଦନାମ କରିବା ପାଇଁ ଭାଇରାଲ କରୁଛି। ଦେଖନ୍ତୁ, ଜଣେ ସଦସ୍ୟ ଗ୍ରହଣ କଲା ପରେ 250 ଟଙ୍କା ଆମର ନିଆହେଉଛି। 200 ଟଙ୍କାର ଆମେ ସାମାନ ସେଇମାନଙ୍କୁ ଦେଇଦେଉଛୁ ଯେ ହଁ, ଏମାନେ ବାଣ୍ଟି ଦିଅ, ଲେବରଙ୍କୁ 200 ଟଙ୍କାର ସାମାନ ବାଣ୍ଟି ଦିଅ। ସେମାନେ ବାଣ୍ଟି ନାହିଁ, ଖାଇ ଦେଉଛନ୍ତି ନିଜେ। ଖାଇକରି ସୋସାଇଟିକୁ ବଦନାମ କରୁଛନ୍ତି। ସୋସାଇଟି ସାମାନ ଦେଇନି, ଆମ ପାଖରେ ପ୍ରୁଫ୍ ଅଛି, ରେକର୍ଡ଼ିଂ ବି ଆମ ପାଖରେ ଅଛି। ମାନସ କୁଲାଲ ଯେଉଁଟା କଥା କହୁଛି।
ଲାଗୁଛି କି ଆପଣ ଆଉ ଗୋଟେ ସୋସାଇଟି କରିବା ଆଶାରେ ଏମାନେ ଏଭଳି ଚକ୍ରାନ୍ତ କରୁଛନ୍ତି?
ସେମାନେ ସୋସାଇଟି ତ କରିବାର ଚକ୍ରାନ୍ତ ମୁଁ ଜାଣିନି। ବାକି ଗୋଟେ ଜିନିଷ ଶୁଣିଛି ଯେ ସେମାନେ ବିଭିନ୍ନ ମାର୍ଟ ଖୋଲିବା ଉଦ୍ଦେଶ୍ୟରେ କରୁଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ କୌଣସି ମାର୍ଟ ଖୋଲୁନି ନା କିଛି ହେଉନି। ସେମାନେ ଅଲରେଡ଼ି ଚେଷ୍ଟା କରିଛନ୍ତି, ବିଫଳ ହେଇସାରିଛନ୍ତି।
ସେଥିପାଇଁ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ଆଇନର ଆଶ୍ରୟ ଆମେ ନେଇସାରିଛୁ। ଥାନାରେ, କୋର୍ଟରେ, ବିଭିନ୍ନ ଜାଗାରେ ଆମେ ତାର ନେଇସାରିଛୁ।
ଧମକ ଆସୁଛି କି ଆପଣଙ୍କୁ?
ଆମକୁ ଧମକ ବି ଆସୁଛି ଯେ ସୋସାଇଟିକୁ ଭାଙ୍ଗିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ସେମାନେ କୌଣସି ଲେବରର ଭଲ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ କେମିତି ନିଜ ସ୍ୱାର୍ଥରେ ସେମାନେ ଆଗକୁ ବଢ଼ିବେ।
ନିର୍ଦ୍ଦିଷ୍ଟ ଗୋଟେ ଲୋକ ନା କିଛି ଗ୍ରୁପ ଅଛି?
ଯେଉଁମାନଙ୍କୁ କର୍ମଚାରୀକୁ ସୋସାଇଟିରୁ ବାହାର କରିଦିଆଯାଇଛି, ସେଇଟା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକରି ଭଲ ଲୋକକୁ ବି ସେଥିରେ ଏଣ୍ଟ୍ରି କରିଦେଇଛନ୍ତି। କିଛି ଲୋକ ଜାଣିପାରୁନାହାନ୍ତି। ଆମ ନାଁରେ ଗୋଟେ ଫଲ୍ସ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲିଛି। ସେଥିପାଇଁ ଆମେ ସାଇବର କ୍ରାଇମ୍ରେ, କ୍ରିମିନାଲ ଆକ୍ଟରେ ବି ଆମେ ଜଣେଇ ଦେଇଛୁ, ଏଫଆଇଆର୍ ଦେଇସାରିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଦେଖନ୍ତୁ, ଯେହେତୁ 2003 ମସିହାର ଗୋଟେ ପୁରୁଣା ସଂସ୍ଥା ଇଏ ଓ ଆମେମାନେ କାମ କରୁଛୁ। କାଲି ଯେମିତି ସେମାନେ EOW ଅଫିସକୁ ଆସିଥିଲେ, ଆମେ ବି EOW office ପାଖକୁ ଯାଇକରି ମୁଁ ବାଇଟ୍ ଦେଇଛି। ମିଡ଼ିଆ ଭାଇମାନେ ଆସିଥିଲେ, କାଲି ବି ମୁଁ ବାଇଟ୍ ଦେଇଛି। ତ ସେମାନେ ଆମକୁ ଧମକି ଦେଉଛନ୍ତି ବିଭିନ୍ନ ଅଫିସ ଯାଇକରି। ଆମେ ଚାହୁଁଛୁ ଯେ ଏଇ ସଂସ୍ଥା ଭଲ ହେଇକରି ରହୁ। ଆଗରେ ଶ୍ରମିକମାନେ, କୃଷକମାନେ, ଯେଉଁମାନେ କି ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବହୁତ ଉପକୃତ ହେବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, 350 ମେମ୍ବରକୁ ଆମେ 5-5 ହଜାର ଟଙ୍କା ସୋସାଇଟି ତରଫରୁ, ସୋସାଇଟିର ନିଜସ୍ୱ କିଛି ପ୍ରଫିଟ୍ରୁ ଆମେ ଦେଇସାରିଛୁ। ପ୍ଲସ୍ 12ରୁ 13ଟା ପରିବାର ଅଛନ୍ତି, ଯେଉଁମାନଙ୍କୁ ପ୍ରତ୍ୟେକ ମାସରେ ମାଗଣାରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 10 ବର୍ଷ କିଏ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ ଦେବୁ। ବର୍ତ୍ତମାନ ଆମେ 10ରୁ 12ଟା ଫ୍ୟାମିଲିକୁ, ସରି, 12ରୁ 13ଟା ଫ୍ୟାମିଲି ଆମେ ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦେଉଛୁ, କଣ୍ଟିନ୍ୟୁ କରୁଛୁ।
ସୋସାଇଟିରେ ଯୋଉ କାମ କରୁଛନ୍ତି ଯୋଉ କର୍ମଚାରୀ, କ'ଣ କାମ କ'ଣ?
ସୋସାଇଟିର କର୍ମଚାରୀ ଯେଉଁମାନେ ଅଛନ୍ତି, ଶ୍ରମିକମାନଙ୍କୁ ସେମାନେ ସଦସ୍ୟ କରାଇବେ। ସଦସ୍ୟ କଲା ପରେ ପ୍ରତ୍ୟେକ ପ୍ରଡ଼କ୍ଟ କେମିତି କମ୍ ମୂଲ୍ୟରେ ପହଞ୍ଚାଇବୁ, ତାର ପ୍ରୟାସ ଅଛି ଆମର। ଆମର ଅଛି ଗ୍ରୋସରୀ ଅଛି, ଗାର୍ମେଣ୍ଟ ଅଛି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ସବୁ କିଛି ଅଛି।
ମୁଁ ଓଡିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମର ଉଦ୍ଦେଶ୍ୟ ମେନ୍ ରହିଛି ଯେ ଆମର ଯେଉଁଟା ଗରିବ ଲୋକଙ୍କୁ ହେଲ୍ପ ଚାଲିଛି ଓଡ଼ିଶାରେ, ଆମର 314 ବ୍ଲକରେ ଅଲରେଡ଼ି ବ୍ରାଞ୍ଚ ମ୍ୟାନେଜର ପୋଷ୍ଟିଂ ସରିଛନ୍ତି। ଆଉ ପ୍ରତି ଗାଁରେ ଆମେ ଲକ୍ଷ୍ୟ ରଖିଛୁ ଯେ ଗ୍ରୋସରୀ ଷ୍ଟୋର ଖୋଲିବା ଲାଗି ଯେଉଁଟା ଲକ୍ଷ୍ୟ ରହିଛି, ଯେଉଁଟା ଗରିବ ଲୋକଙ୍କୁ ହେଲ୍ପ ଚାଲିଛି। ଆମର 3ରୁ 4 କୋଟି ହେରଫେର କରିଦେଇଛନ୍ତି ଆମରି ନିଜ ପିଲା ଯେଉଁମାନେ ଏମ୍ପ୍ଲୟି ମାନେ ଥିଲେ। ତା ଦେହରୁ କିଛି କୁଚକ୍ରି ଗୋଷ୍ଠୀ ବାହାରୁଛନ୍ତି ଯେ ନିଜେ ରେଜିଷ୍ଟ୍ରେସନ କରିଛନ୍ତି NGO ଭଳିଆ ସଂସ୍ଥା, ଏଭଳିଆ ସୋସାଇଟି ତରଫରୁ ମାନେ ଖୋଲିବା ଲାଗି। କିନ୍ତୁ ଆମର ତ NGO ନୁହେଁ, ଆମେ ବାରମ୍ବାର କହିସାରିଛୁ। ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି ଯେ କାଲି ମିଡ଼ିଆରେ ଭାଇରାଲ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ଼ ନୁହଁ, ଯେଉଁଟା ବି ସେ ମୋର ନିଜ ପର୍ସନାଲ ଗାଡ଼ି ଫେରେ ସେ ଗାଡ଼ିରେ ଯେଉଁଟା ଆମକୁ ଅଲରେଡ଼ି ଆମ ପାଖରେ ଲେଟର୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ମାରିପାରିବୁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟର ନିଗମର ଯେଉଁଟା ନିଗମର ଆମେ ରହିଛନ୍ତି ଡାଇରେକ୍ଟର, ସେ ଗାଡ଼ି ହିଁ ଅଛି, ଯେଉଁଟା ଆମର ମୋ ନିଜ ମିସେସ୍ ହିଁ ଅଛି ସେଥିରେ, ଗଭର୍ଣ୍ଣମେଣ୍ଟର ନିଗମର ରହିଛନ୍ତି ଡାଇରେକ୍ଟର ଯେଉଁଟା।
ଦେଖନ୍ତୁ, ଯେହେତୁ ଆକୁ ମାନେ ଗଭର୍ଣ୍ଣମେଣ୍ଟ ଏବେ ଫୋକସ୍ କରିନି, ଆମେ ଟୋଟାଲି କରିସାରିଛୁ 300ରୁ 400 ମାର୍ଟ ଆମେ ଓଡ଼ିଶାରେ ଖୋଲି ସାରିଥିଲୁ। ଯେହେତୁ ଖୋଲି ସାରିଥିଲୁ, ଆମର 300 400 ମାର୍ଟରୁ ଯେଉଁମାନେ ହେରଫେର କରିସାରିଛନ୍ତି, ଅଲରେଡ଼ି ତାଙ୍କ ନାଁରେ ଆମେ କେସ୍ କରିସାରିଛୁ। ଏମିତି ଯେ ଆମେ ଦେଖିଥିବେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଚିଠି ବି ଦେଇସାରିଛୁ ଅଲରେଡ଼ି। ଆକୁ ବି ଭେରିଫିକେସନ୍ କରାଯାଉ, ଆମ ସଂସ୍ଥା ଠିକ୍ସେ ଅଛି ନା ନାହିଁ। ଯେଉଁମାନେ ଏପଟ ସେପଟ କରିଛନ୍ତି, ଯେଉଁମାନେ ଏମାନେ ମନେ ମନେ ଭାବୁଛନ୍ତି ଯେ କାହିଁ ଆମେ ଆରେଷ୍ଟ ହେଉନୁ, ଏବେ ବହୁତ ଜଲ୍ଦି 3ରୁ 4 ଜଣ ଆରେଷ୍ଟ ହେଇଯିବେ। ତାଙ୍କ ନାଁରେ ଆମେ ଅଲରେଡ଼ି କେସ୍ କରିସାରିଛୁ। 4 ଜଣଙ୍କ ନାଁରେ ଅଲରେଡ଼ି ଏବେ ସାଇବର ଥାନାରେ କେସ୍ ହେଇଛି, ଯେଉଁଟା ଯେ ସୋସାଇଟି ନାଁରେ ଫେକ୍ ଗ୍ରୁପ୍ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟା ହ୍ୱାଟ୍ସଆପ୍ ଗ୍ରୁପ୍ ସୋସାଇଟିର SS logo ଅଛି, ସୋସାଇଟି ନାଁ ଲେଖା ଅଛି, କିନ୍ତୁ ଆମ ପିଲାଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ଏମାନେ ପିଲା ତ ପ୍ରାୟ ଗାଁ ପିଲା, ଯେହେତୁ 50ରୁ 60 ହଜାର ଏମ୍ପ୍ଲୟି ଅଛନ୍ତି, ଦେଖିନାହାନ୍ତି ଅଫିସ୍ କେଉଁଠି ଅଫିସ୍ ଅଛି। କିଛି ଲିଡର ଚାହୁଁଛନ୍ତି ଯେ ସୋସାଇଟିକି ଆମେ ଟୋଟାଲ ବଦନାମୀ କରିଦେଇ ଆମେ ପିଲାଙ୍କୁ ନେଇକିନା ଆମେ କାମ କରିବାକୁ ପଡ଼େ, କିନ୍ତୁ ସମସ୍ତେ ଫସିଯିବେ ଏଥିରେ। ବହୁତ ଜଲ୍ଦି ଆକ୍ସନ୍ ହେଉଛି ସମସ୍ତଙ୍କ ଉପରେ।
ସମସ୍ତ କର୍ମଚାରୀଙ୍କୁ ଏ ବିଷୟରେ ଅବଗତ କରି ଜଣାଇଛନ୍ତି?
ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେହେତୁ ଆମ ସାଙ୍ଗରେ ଯେହେତୁ ଆମର ରେଫରେନ୍ସ ପୋଷ୍ଟିଂ, କେତେ ବି ପିଲା ଜାଣିପାରୁନାହାନ୍ତି। ଯେଉଁମାନେ ଗାଁ ଲେବୁଲରେ ପୋଷ୍ଟିଂ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସୋସାଇଟିରେ କ'ଣ ହେଉଛି କ'ଣ ନାହିଁ। ତାଙ୍କୁ ଯେଉଁମାନେ ପୋଷ୍ଟିଂ କରିଛନ୍ତି, ସେମାନେ ଲୋଭରେ ପୁରା ମାନେ ନିଜେ କମ୍ପାନୀ ରେଜିଷ୍ଟ୍ରେସନ କରିଛନ୍ତି। ଅଲରେଡ଼ି ଆମ କତିରେ ସବୁ ଖବର ଆସିସାରିଛି। ଏମିତି ବି ମୟୂରଭଞ୍ଜରେ ଦେଖିଥିବେ, ତାଙ୍କୁ ଡାଇରେକ୍ଟ ନେଇ ବାନ୍ଧିଦେଲେ, ଯେଉଁମାନେ ଆମ ସୋସାଇଟି ନାଁରେ କରିକିନା ପାସବୁକ୍, ଆମ ସୋସାଇଟିର ପାସବୁକ୍ ଧରାଇଛନ୍ତି ଡୁପ୍ଲିକେଟ୍ କରି, ତାଙ୍କୁ ଡାଇରେକ୍ଟ ବାନ୍ଧିଲେ ମୟୂରଭଞ୍ଜରେ। ଅଲରେଡ଼ି ଭିଡ଼ିଓ ସହ ନ୍ୟୁଜ୍ରେ ବି ହେଇଛି।
ମୁଁ ଶ୍ରୀଧର ବେହେରା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର CEO। ଆଜିର ସାମ୍ବାଦିକ ସମ୍ମିଳନୀରେ ଯେଉଁଟା ବି ଆଲୋଚନା ହେଲା, ଆପଣ ଜାଣୁଛନ୍ତି ଯେଉଁ କାଲି କୌଣସି ଯେଉଁମାନଙ୍କୁ ଆମେ ଲେବର କୋଅପରେଟିଭ୍ ସୋସାଇଟିରୁ ବହିଷ୍କାର କରିଛୁ, ସସ୍ମିତା ପାଣ୍ଡିଆ, ଯିଏ ବାଲିଅନ୍ତା ନାଁ କହୁଛି, ବାଲିପାଟଣାର ନାଁ କହୁଛି, କଣ୍ଟାପଡ଼ାର ନାଁ କହୁଛି, ତାକୁ ମୁଁ ଏ ସଂସ୍ଥାକୁ ଆଣିଥିଲି ଆଉ 6 7ଟା ମାର୍ଟ ବି ତା'ର ଖୋଲେଇଥିଲି। ପ୍ରତି ମାର୍ଟରୁ ସେ 2-3 ଲକ୍ଷ ଟଙ୍କା ଲେଖେ ଖାଇ ପ୍ରାୟ 10 ଲକ୍ଷ ଟଙ୍କା ହଡ଼ପ କରିଛି। ହଡ଼ପ କଲା ପରେ ଆପଣମାନଙ୍କ ଭିତରୁ କିଏ ବି ଆସିଥିବେ, ସେଦିନ ଯେଉଁ ପ୍ରକାର ଏଇ ଅଫିସର ଏଇ ଜାଗାରେ ତାର ମୋର ହସ୍ତାହସ୍ତି ହେଇଥିଲୁ। ତ ଆଜିକା ଡେଟ୍ରେ ସିଏ ଆଉ ଏ ସଂସ୍ଥାରେ ନାହିଁ। କାହିଁକି ନାହିଁ? ସିଏ ତ ଭଲ ଲୋକଟା ଥିଲା, ଭଲ କାମ କରୁଥିଲା ସଂସ୍ଥାରେ, ଆଜି କୁଆଡ଼େ ଗଲା? ତ ଆପଣ ସେଇଆକୁ ଚିନ୍ତା କରନ୍ତୁ। ଏଠି ଯେଉଁ ରାମ ରାଜ୍ୟର କାମ ଚାଲିଛି, କୌଣସି କର୍ମୀ ଯିଏ ଭୁଲ ବି କରିବ, ଇଏ ସଂସ୍ଥାରେ ରହିପାରିବ ନାହିଁ। ମୁଁ ତାକୁ ବି ଆହ୍ୱାନ କରୁଛି, ଆଉ ତୋର କ'ଣ ଅଛି ତୁ କର। କିନ୍ତୁ ଶ୍ରୀଧର ବେହେରା ଲେବର ସୋସାଇଟିର ଆଉ ଗ୍ୟାରେଣ୍ଟିରେ କାମ କରୁଛି। ସେଇ କାକରଦେବପୁର ପଞ୍ଚାୟତରେ ଏବେ ଜଷ୍ଟ ଜଣେ ମରିଥିଲା, ତାକୁ 20,000 ଟଙ୍କା ଲେବର କୋଅପରେଟିଭ୍ ସୋସାଇଟିରୁ ରାଶି ପ୍ରଦାନ କରାଯାଇଛି। ଆଉ ସେଇ କାକରଦ୍ରପୁରରେ 2 3 ଜଣ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ମଧ୍ୟ ମୁଁ 5 5 ହଜାର ସହାୟତା ରାଶି ଲେବର ସୋସାଇଟିରୁ ପ୍ରଦାନ କରିଛୁ। ତାପରେ ବି ଏ ସଂସ୍ଥାକୁ ଭୁଲ ପ୍ରମାଣିତ କରିବା ପାଇଁ ସେମାନେ ଯେତେ ଜଣ ସବୁ ମିଶିକି ଆଜି ତା ଉପରେ ପଦକ୍ଷେପ ନେଉଛନ୍ତି, ଆମେ ସଂସ୍ଥାକୁ ବଦନାମ କରିକି ବନ୍ଦ କରିବୁ। କିନ୍ତୁ ଏ ସଂସ୍ଥା ବନ୍ଦ ହେବ ନାହିଁ, ବହୁତ ଜୋରରେ ଗ୍ୟାରେଣ୍ଟିରେ ଚାଲିବ। ହଁ, ସେ ଗତକାଲି ମୋ ନାଁରେ ଆଗ ଅଭିଯୋଗ ଆସିଛି ଯେ ଶ୍ରୀଧର ବେହେରା ମୁଁ ଏତେ ଏ ସଂସ୍ଥାକୁ ଆଣିଥିଲା, ତ ଗଭର୍ଣ୍ଣମେଣ୍ଟର ଲୋଗୋ ଲାଗିଥିବା ଗାଡ଼ି ଦେଖିକି ଆମେ ଫସିଗଲୁ। ଇଏ 2024-25 ମସିହାରେ ଗଭର୍ଣ୍ଣମେଣ୍ଟର ଲୋଗୋ ୟୁଟ୍ୟୁବ୍ ମାରିଦେଲେ ବାହାରି ପଡ଼ୁଛି। ତୁ କ'ଣ ଏମିତି କ'ଣ ପାଠ ପଢ଼ିଛୁ ଯେ କିଛି ଜାଣିପାରିଲୁନି? ଆଉ 20 ଲକ୍ଷ 10 ଲକ୍ଷ ଟଙ୍କା ହଡ଼ପ କରିଛୁ ତୁ?